ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ଗତ କିଛିଦିନ ହେଲା ସେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରି ପତ୍ନୀ ଶ୍ରେୟା କଟକ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଉଭୟ ପତିପତ୍ନୀଙ୍କୁ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏନେଇ ଗୁରୁବାର ନିଜ ଓକିଲଙ୍କ ସହ କଟକ ମହିଳା ଥାନାରେ ହାଜର ହୋଇଥିଲେ ହ୍ୟୁମାନ ସାଗର। ସେପଟେ ହ୍ୟୁମାନଙ୍କ ମା ଶେଫାଳି ସୁନା ବୋହୂ ଶ୍ରେୟାଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣି କହିଛନ୍ତି ଯେ ଶ୍ରେୟା ଏବଂ ତାଙ୍କ ପରିବାର ମଦ୍ୟପାନ କରନ୍ତି। ବୋହୂ ନାମରେ ସମସ୍ତ ଧନ ସମ୍ପତ୍ତି ରହିଛି। ବୋହୂ ହ୍ୟୁମାନ ଓ ଶାଶୁଙ୍କର ଯତ୍ନ ନିଅନ୍ତି ନାହିଁ। ତେବେ ଥାନାରେ ଆଲୋଚନା କରିବା ପରେ ହ୍ୟୁମାନ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମୋ ନାମରେ ଆସିଥିବା ଅଭିଯୋଗ ମିଛ। ଧର୍ମ ପରିବର୍ତ୍ତନ ପାଇଁ ମୁଁ ଆଦୌ ଚାପ ପକାଇନି। ମୁଁ କାହିଁକି ଯୌତୁକ ମାଗିବି? ଲୋକଙ୍କ ଆଶୀର୍ବାଦରୁ ଭଲରେ ଅଛି। ହ୍ୟୁମାନ ସାଗରଙ୍କ ଘର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ। ବର୍ତ୍ତମାନ ସେ କଟକର ସେକ୍ଟର 6ରେ ରହୁଛନ୍ତି। ହ୍ୟୁମାନ ଏବଂ ଶ୍ରେୟାଙ୍କର ଏକ ସନ୍ତାନ ମଧ୍ୟ ଅଛି।
ସବୁ
କିଶନ, କିଶନ।
ଆପଣ ମଧ୍ୟ ଥିଲେ।
ଯିବା। ଆରେ ଭାଇ ବି ରହିବେ, ଯିବେ ନାହିଁ।
ହଁ, ଠିକ ଠିକ। ତେଣୁ ହଁ।
ଯିବା।
ଉଭୟଙ୍କୁ ଡାକିଥିଲେ କଣ ନିର୍ଦ୍ଦିଷ୍ଟ ଭାବରେ?
ଉଭୟଙ୍କ ଭିତରେ ଆଲୋଚନା ହେଲା। ଆମେ କେବଳ ସେଟଲମେଣ୍ଟ ପାଇଁ ଟାଇମ୍ 2 ଦିନ ନେଇଛନ୍ତି ତାଙ୍କ ମିସେସ୍। ତେଣୁ ସେ ତାଙ୍କର ଡିସିସନ୍ କହିବେ। ହ୍ୟୁମାନ ବି ରାଜି ଅଛନ୍ତି ତାଙ୍କ ମିସେସ୍ଙ୍କ ସହିତ ପୁଣି ପୁନର୍ବାର ମାନେ ଇଏ ଏକାଠି ରହିବା ପାଇଁ। ତେଣୁ ସେ ତାଙ୍କ ମିସେସ୍ ବି ଟାଇମ୍ ନେଇଛନ୍ତି। 2 ଦିନ ପରେ ଉଭୟଙ୍କର ଡିସିସନ୍ ଜଣାଇଲା ପରେ ଯାହା ଆମେ ଆଗକୁ ଯିବା। ଯଦି ତାଙ୍କ ଭିତରେ ମିଳାମିଶା ନ ହୋଇପାରିବ, ତାହେଲେ ଯେମିତି କୋର୍ଟ ଯେମିତି କେସ୍ ହେବା କଥା ହେବ, ହେଇକି ଆମେ ତଦନ୍ତ କରିବା।
2 ଦିନ ଭିତରେ ସମାଧାନ ହେବା ପାଇଁ କିଏ କହିଲେ ଏ ପ୍ରପୋଜାଲ କିଏ ଦେଇଥିଲେ?
ଆମେ ଆଶାବାଦୀ ଅଛୁ ଯେ 2 ଦିନ ଭିତରେ ଉଭୟଙ୍କ ପଟୁ ପ୍ରପୋଜାଲ ଆସିଲା।
ଆମ 2 ଜଣ 2 ଦିନ ସମୟ
ହଁ, 2 ଦିନ ସମୟ ନେଇଛନ୍ତି, ତାଙ୍କ ଉଭୟଙ୍କ ଗାର୍ଡ଼ିଆନ୍ ମାନେ ବି ନେଇଛନ୍ତି। ତେଣୁ ସେମାନେ 2 ଦିନ ଭିତରେ ଯାହା ଫାଇନାଲ୍ ଜଣେଇବେ ଆମକୁ, ତାପରେ ଆମେ ଆଗକୁ ଯିବା। ଯଦି ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇକି ଉଭୟ ପୁଣି ସ୍ୱାମୀ ସ୍ତ୍ରୀ ହିସାବରେ ରହିବା ପାଇଁ ଚାହିଁବେ ବୋଲି ଉଭୟ ରାଜି ହେବେ, ତାହେଲେ ସେମାନେ ପୁଣି ରହିବେ, କେସ୍ ନ ହେଇପାରେ। ସକାରାତ୍ମକ ଡିସ୍କସନ୍ ଆଲୋଚନା ହେଇଛି ତାଙ୍କ ଭିତରେ। ତେଣୁ ଆମେ ଆଶା କରୁଛୁ ଯେ ସମାଧାନ ହେଇଯିବ ତାଙ୍କ ଭିତରେ।
Bureau report, mobile news 24/7।